ସରକାର ଭୂମିହୀନ ପରିବାରଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟ ନେଇ ଜମି ଯୋଗାଇ ଦେଉଛନ୍ତି, ହେଲେ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଭୂମିହୀନମାନେ, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରଙ୍କ ଏହି ଯୋଜନା ଫେଲ୍ ମାରିଛି। ଦେଖନ୍ତୁ ଏ ରିପୋର୍ଟ।
2004ରେ ଭୂମିହୀନମାନଙ୍କୁ ସରକାର ତରଫରୁ ମିଳିଛି ଜମି ପଟ୍ଟା। ହେଲେ ଦୀର୍ଘ 14 ବର୍ଷ ବିତି ଯାଇଥିଲେ ବି ସେମାନଙ୍କ ଜମିକୁ ଚିହ୍ନଟ କରାଯାଇପାରୁନାହିଁ। ଆବାସ ଯୋଜନାରେ ଘର ତିଆରି ପାଇଁ ସରକାରଙ୍କଠାରୁ ଆର୍ଥିକ ସହାୟତା ମିଳିଛି, କିନ୍ତୁ ଜମି ଚିହ୍ନଟ ହୋଇନଥିବାରୁ ଘର ଖଣ୍ଡେ ତିଆରି କରିପାରୁନାହାନ୍ତି ହିତାଧିକାରୀ। ଯାହାକୁ ନେଇ କଳାହାଣ୍ଡି ମଦନପୁର ରାମପୁର ବ୍ଲକ ମୋହନଗିରି ଅଞ୍ଚଳର ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
2004 ମସିହାରେ ଆମ ମନକେ ଜମି ପଟା ଗୋଟେ ଗୋଟେ ଦେଇଛନ୍, ହେଲେ ଦୀର୍ଘ 14 ବର୍ଷ ହେଲାନ ଆମ ମନକେ ସେ ଜମି ଚିହ୍ନ ନାଇଁ କରବାର୍। ଯଦି ଚିହ୍ନ ନାଇଁ କରବେ ହେଲେ ଆମେ ପର ଘରେ କେତେ ଦିନ ରହମୁ? ଆମେ ଗରିବ ଲୋକ, କୁଲି ମଜୁରୀ କରି କରି ଚଲୁଛୁ, କେତେ ଦିନ ପରେ ଘରେ ରହମୁ? ହେଥିକାଜି ବାରମ୍ବାର ପ୍ରଶାସନକେ ଜଣାଲେ ବି ଆମ କଥା କିଏ ନାଇଁ ଶୁଣବାର୍।
2004 ମସିହାରେ ଆମକୁ ସରକାର ଜମି ପଟ୍ଟା ଦେଇଥିଲେ, ହେଲେ ଏଯାଏଁ ଦୀର୍ଘ 14 ବର୍ଷ ହେଲାଣି ଜାଗା ଚିହ୍ନଟ କରିଦେଲେନି। କିନ୍ତୁ ଆମକୁ ଯଦି ଜାଗା ସରକାର ନଦେବେ ଆମେ କେମିତି ଘର କରିକି ରହିବୁ ଆଜ୍ଞା? 14 ବର୍ଷ ତ ହେଇଗଲାଣି, ଜମି ପଟ୍ଟା ଆମକୁ ଦେଇଥିଲେ ଯେ ଚିହ୍ନଟ କରିଦେଲେନି, ଆମକୁ ଦେଇକି ଲାଭ କ'ଣ ଅଛି?
ମୋର ଏଇ ଛୋଟ ପରିବାରକୁ ନେଇ ମୁଁ ବହୁତ କଷ୍ଟର ସହିତ ଚଳୁଛି ଆଜ୍ଞା। ସରକାର ମୋତେ 4 ଡିସିମିଲ ଲେଖାଏଁ ଜମି ଘରଡିହ ଦେଇଛି, ସେଥିରେ ଘର ସରକାର ଚିହ୍ନଟ ବି କରିଦେଉନାହାନ୍ତି। ବହୁତ କଷ୍ଟର ସହିତ ଆମେ ପ୍ରତିପୋଷଣ ହେଉଛି ଭଙ୍ଗା ଘର ଭିତରେ ରହିକି। ବର୍ଷା ମାସେ ବର୍ଷା ଝୁଝୁ ବି ହେଉଛି। ତହସିଲଦାରଙ୍କ ପାଖକୁ ଦୌଡ଼ିଲେ ବି ସେ RI ପାଖକୁ ପଠାଉଛନ୍ତି, RI ବି ଆମର ଆଜି କରିଦେବୁ କାଲି କରିଦେବୁ, ଡିମାର୍କେସନ ସେ କରିଦେବାକୁ ବି ନାହିଁ।
ମୋହନଗିରି, ସିଂହପୁର, ବିଜାମାଳ, ଦେଉଳିପଦର, ବାଲିଭଟା ଆଦି ଗାଁରୁ 120 ଜଣ ହିତାଧିକାରୀଙ୍କୁ ସରକାର ଘର ଡିହ ବାବଦକୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରିଛନ୍ତି। ହେଲେ କିଏ ଭଙ୍ଗା ଦଦରା ଘରେ ତ ଆଉ କିଏ ପର ଘରେ ପରିବାର ଧରି ରହୁଛନ୍ତି। ଏନେଇ ହିତାଧିକାରୀ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଗରିବ ଲୋକ ଆଜ୍ଞା, ଆମକେ ସରକାର ଜମି ପଟ୍ଟା ଦେଲା, ହେଲେ ଆମକୁ ଏତକ ଜମି ଚିହ୍ନଟ ନେଇ ଦେବା। ଯଦି ଚିହ୍ନଟ ନେଇ ଦେବା ବେଲେ ଆମେ କେନ୍ତା କରମୁ? ଆମର କଥା ଶୁଣି ଅଧିକ ଶୀଘ୍ର ଚିହ୍ନଟ।
ବର୍ତ୍ତମାନ ଡିମାର୍କେସନ ପିରିୟଡ଼ ଆସିଲା, ତାକୁ ଯେଉଁ ବେନିଫିସିଆରୀ ମାନଙ୍କୁ ଦିଆହେଇଛି, ପଟ୍ଟା ଦିଆହେଇଛି, ଆମର ଯେଉଁ ଲିଷ୍ଟ ଭିତରେ 4-4 ଡିସିମିଲ ଲେଖାଏଁ ଦିଆହେଇଛି, ତାକୁ ଏ ଖୁବ୍ ଅଳ୍ପ ଦିନ ଭିତରେ ଆମେ ଡିମାର୍କେସନ କରିକି ତାଙ୍କର ପଜିସନ୍ ଆମେ ଡେଲିଭରି କରିବୁ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।